ଏପ୍ରିଲ ୧ ଆମ ଓଡ଼ିଶା ଦିବସ ଏବଂ ଏପ୍ରିଲ ୧୪ ପର୍ଯ୍ୟନ୍ତ ଆମ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଆମେ ଓଡ଼ିଆ ପକ୍ଷ ପାଳନ କରିବୁ। ପ୍ରଥମ ଥର ପାଇଁ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏହାର ନେତୃତ୍ୱ ନେଉଛି। ବନ୍ଧୁଗଣ, ଦିନ ଥିଲା ଆମେ ଆମର ଭାସ୍କର୍ଯ୍ୟ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ସାରସ୍ୱତ ସୃଷ୍ଟି ସମ୍ଭାର ଏବଂ ଆମର ଲୋକଚଳଣି, ଇଏ ସବୁ ବରପୁତ୍ରମାନଙ୍କର ସମର୍ପଣ ଭାବ, ତ୍ୟାଗ, ତିତିକ୍ଷା ପାଇଁ, ସେ ଫକୀରମୋହନ ସେନାପତି ହୁଅନ୍ତୁ, ବରେଣ୍ୟ ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ନୀଳରତ୍ନ ନୀଳମଣି ବିଦ୍ୟାରତ୍ନ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ଏମାନଙ୍କର ଅବଦାନ ଓ ଯୋଗଦାନ ଲାଗି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଛନ୍ତି। ଏବଂ 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମର ଜାତି, ଆମର ଭାଷା, ଆମ ସଂସ୍କୃତି ଉତ୍ଥାନ ପତନ ଦେଇକି ଗତି କରିଛି। ଓଡ଼ିଆ ଜାତି ଭିତରେ ଆଉ ଥରେ ଓଡ଼ିଆତ୍ୱ ଭାବନାକୁ ଫେରାଇ ଆଣିବା, ଓଡ଼ିଆତ୍ୱ ଭାବନାର ଜାଗରଣ କରିବା, ଏସବୁକୁ ଆଖି ଆଗରେ ରଖିକି ଓଡ଼ିଆ ପକ୍ଷ ପାଳନ କରିବାର ପ୍ରସ୍ତାବ ଏ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦରେ ତାହାକୁ ଗ୍ରହଣ କରିଥିଲେ ଏବଂ ଅନ୍ୟାନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରେଇଥିଲେ, ଯାହାଦ୍ୱାରା କି ଆମେ ଏ ଯେଉଁ 2 ସପ୍ତାହର ଛୋଟ ପ୍ରୟାସ ନିଶ୍ଚିତ ଭାବରେ ଯେତେବେଳେ 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବା ଆମ ଓଡ଼ିଶା ରାଜ୍ୟର 100 ବର୍ଷ ପୂର୍ତ୍ତି ପାଳନ କରୁଥିବା, ଇଏ ଓଡ଼ିଆ ପକ୍ଷଟି ସ୍ୱର୍ଣ୍ଣିମ ଓଡ଼ିଆ ପକ୍ଷରେ ପରିଣତ ହେଇସାରିଥିବ। ଆଜିର ଏ ଛୋଟ ପ୍ରୟାସ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଦେଖେଇବ, ବଡ଼ ପ୍ରଭାବ ଦେଖେଇବ। ଏହି ପରିପ୍ରେକ୍ଷୀରେ।